ଆମେ ଦେଖିବାକୁ ପାଉଛେ ଚାହାଣୀ ମଣ୍ଡପ, ସେଠାରେ ଦେଉଳ ପୁରୋହିତ ମୁକ୍ତି ମଣ୍ଡପର ଶ୍ରୋତ୍ରିୟ ସାମନ୍ତ ବ୍ରାହ୍ମଣମାନେ ରହିଛନ୍ତି। ଚାହାଣୀ ମଣ୍ଡପରେ ରଥ ପ୍ରତିଷ୍ଠା ହୋମ ଚାଲିଛି। ସେତିକି କଥା ନୁହେଁ ଆଜ୍ଞା, ଏଠି 9 ଜଣ ଦେବତାଙ୍କ ପ୍ରତିଷ୍ଠା ବିଧାନ ଚାଲିଛି ବର୍ତ୍ତମାନ ରଥ ପ୍ରତିଷ୍ଠା ହୋମ ସହିତ। ନା କିଏ କିଏ? ନା ବଡ଼ ଠାକୁରଙ୍କ ରଥରେ ଯିଏ ଧ୍ୱଜ ଦେବତା ଭାବରେ ସେବା ଗ୍ରହଣ କରିବେ ନୃସିଂହ, ମହାପ୍ରଭୁଙ୍କ ରଥରେ ହନୁମନ୍ତ ଏବଂ ମା ଭଦ୍ରାଙ୍କ ରଥରେ ସ୍ୱୟଂ ଭୁବନେଶ୍ୱରୀ। ଏବଂ ତତ୍ସହିତ ପ୍ରତ୍ୟେକ ରଥର ଯେଉଁ ଯୁଗ୍ମାୟୁଧ ରହିଛନ୍ତି, ବଡ଼ ଠାକୁରଙ୍କ ରଥର ହଳ ମୁସଳ, ସୁଭଦ୍ରାଙ୍କ ରଥର ପଦ୍ମ କହ୍ଲାର ଏବଂ ମହାପ୍ରଭୁଙ୍କ ରଥର ଶଙ୍ଖ ଚକ୍ର, ଏମିତି 6 ଆୟୁଧ ଆଉ ତ୍ରିଦେବତା, ଇଏ 9 ଜଣଙ୍କର ପ୍ରତିଷ୍ଠା କାର୍ଯ୍ୟ ଚାଲିଛି ଚାହାଣୀ ମଣ୍ଡପରେ ଦେଉଳ ପୁରୋହିତ ଏବଂ ଶ୍ରୀମନ୍ଦିରର ଶ୍ରୋତ୍ରିୟ ସାମନ୍ତ ବ୍ରାହ୍ମଣଙ୍କ ଦ୍ୱାରା। ଏପଟେ ଆପଣ ଦେଖୁଛନ୍ତି ନନ୍ଦିଘୋଷ ରଥ ଆଉ ମହାପ୍ରଭୁଙ୍କର ସିଂହଦ୍ୱାର। ସିଂହଦ୍ୱାର ବି ଚାହିଁକି ରହିଛି କେତେବେଳେ ନୀଳାଦ୍ରି ଗୁହା କେ ସରି ଯେ ନିଗ୍ରହ କରିବ ମୋକାଳ ଗଜକୁ ନିରନ୍ତର ଏ ଗୁହାରି ଯେ। ଓଡ଼ିଶା କତା ନିଗମ ଦ୍ୱାରା ପ୍ରଦତ୍ତ ରଥ ଦଉଡ଼ି, ରଥ ରସି, ସିଏ ମଧ୍ୟ ରଥୀଙ୍କ ଅପେକ୍ଷାରେ ରହିଛନ୍ତି। ପ୍ରଭୁ ଆପଣ କେତେବେଳେ ରଥରେ ବିରାଜମାନ କରିବେ ଆଉ ଆମେ ଆପଣଙ୍କ ରଥରେ ସଂଯୋଜିତ ହେଇ ଆପଣଙ୍କୁ ଗୁଣ୍ଡିଚା ଘରକୁ ଯାତ୍ରା ନିମନ୍ତେ ସହାୟତା ପ୍ରଦାନ କରିବୁ। ଏଣେ ସମସ୍ତେ ମହାପ୍ରଭୁଙ୍କ ସେବାରେ ଅଛନ୍ତି। ଯେଣୁ ବିଶ୍ୱର ପ୍ରଶାସକ ଯିଏ ନେତା ବୃନ୍ଦାରକାଣାଂ ପତିତ ଜନ ସମୁଦ୍ଧାର କାରୁଣ୍ୟ ସିନ୍ଧୁ, ଯିଏ ବୃନ୍ଦାରକମାନଙ୍କର ନେତା, ସମଗ୍ର ଜଗତର ଯିଏ ନେତା, ସିଏ ବାହାରକୁ ବାହାରୁଛନ୍ତି, ତାଙ୍କ ସେବାରେ ସମସ୍ତେ ନିଜକୁ ନିୟୋଜିତ କରିଛନ୍ତି। ପ୍ରଭୁ ଆପଣଙ୍କର ସେବା ହେଉଛି ସର୍ବୋପରି। ପ୍ରଭୁ ସେବା ଧର୍ମ ପରମ ଗହନ ଯୋଗିନାଙ୍ଗପ୍ୟ ଗମ୍ୟ, ସେବାଠୁ ବଳି ସଂସାରରେ କିଛି ନ ହେଇପାରେ ମଣିମା। ଆଉ ଆପଣଙ୍କ ସେବା, ତବ ପଦ ସେବା ଏକଇ ସମ୍ପଦ, ଦେବଙ୍କୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା, ପଦେ ଯା ଦିବ୍ୟ ବିଭବ। ଆପଣଙ୍କର ସେବା ରାଶିକୁ ବର୍ଣ୍ଣିବାର କ୍ଷମତା ପ୍ରଭୁ ସଂସାରରେ କାହା ପାଖରେ ନାହିଁ। ସେବକର ବା ଯୋଗ୍ୟତା କ'ଣ? ସିଏ କେମିତି ଆପଣଙ୍କର ସେ ବିପୁଳ ସେବା ସମ୍ଭାର ସମ୍ପର୍କରେ ବର୍ଣ୍ଣିବ? ଏଣେ ମହାପ୍ରଭୁଙ୍କ ରଥରେ ଯେ ପ୍ରଭୁଙ୍କ ସାରଥୀ ଦାରୁକ, ସେ ମଧ୍ୟ ଚାହିଁଛନ୍ତି କେତେବେଳେ ପ୍ରଭୁ ଆପଣ ଆସିବେ, ରଥୀ ବିରାଜମାନ କରିବେ ଆଉ ସାରଥୀଙ୍କୁ ନିର୍ଦ୍ଦେଶ କରିବେ, ଚାଲ ଗତିଶୀଳ ହବା, ଆଉ ବିଳମ୍ବ ନାହିଁ। ଗୁଣ୍ଡିଚା ମା, ଗୁଣ୍ଡିଚା ଗାଁ, ରାଇତୋଟା ସମସ୍ତେ ଅପେକ୍ଷା କରିକି ଅଛନ୍ତି। ଯେତେବେଳେ ଗତ ବର୍ଷ ବାହୁଡ଼ା ଦିନ ମହାପ୍ରଭୁ ନାକଚଣା ଦୁଆରକୁ ପିଠି ଦେଖେଇକି ଆସିଥିଲେ, ସେବେଠୁ ନାକଚଣା ଦୁଆର ବନ୍ଦ ହେଇକିରି ଅଛି, ଆଉ ଖୋଲିନି। ଆଉ ଆଜି ନାକଚଣା ଦ୍ୱାର ଉନ୍ମୁକ୍ତ ହେଇଛି। ଦର୍ଶକ ବନ୍ଧୁ, ଗତକାଲି ଆଉ ଗୋଟିଏ ବିଶେଷ କଥା ଘଟିଥିଲା। ଆପଣ ଦେଖୁଛନ୍ତି ନୀଳଚକ୍ରରେ ଲହରାୟିତ ପତିତପାବନ ସତେବା ଉଦ୍ଘୋଷଣା କରୁଛନ୍ତି, ଆସରେ କିଏ ଦେଖିବ ପୃଥିବୀର କୋଉ ତୀର୍ଥରେ, କୋଉ କ୍ଷେତ୍ରରେ, କୋଉ ଧାମରେ, କେଉଁ ମହାନ ସ୍ଥାନରେ ଏ ପ୍ରକାର ଦିଅଁ, ଏ ପ୍ରକାର ଜାତ, ଏ ପ୍ରକାର ରଥ, ଏ ପ୍ରକାର ଶାନ୍ତ ନାହାନ୍ତି। କେବଳ ଆମ ମହାପ୍ରଭୁ ସର୍ବତନ୍ତ୍ର ସ୍ୱତନ୍ତ୍ର। ଜଗନ୍ନାଥଙ୍କ ଭଳି ଆଉ କିଏ? ଆପଣ କେବଳ ଆପଣଙ୍କ ପରି, ଆପଣଙ୍କୁ କିଏ ସରି, ଆପଣ ମଣିମା କୃପଣ ହୋଇଲେ ପ୍ରଭୁ ପଣ ହତ ଶିରି, ଅରପଣ କଲି ମନ ଦରପଣେ ବଡ଼ ପଣ ଦେଖିବାକୁ ପ୍ରାଣପଣେ ଏ ଜୀବନ। ମହାପ୍ରଭୁ ଆପଣଙ୍କ ସମ୍ପର୍କରେ ବର୍ଣ୍ଣିବାର କ୍ଷମତା ବା କାହା ପାଖରେ ଅଛି?